ମୟୂରଭଞ୍ଜ ଜିଲ୍ଲା ଆସି ଆମେ ଆଜି ପହଞ୍ଚିଥିଲୁ ବାରିପଦା ମ୍ୟୁନିସିପାଲିଟି ନିକଟରେ ଶ୍ରୀମା ମହିଳା ମହାବିଦ୍ୟାଳୟରେ ଯେଉଁ ଆଜି ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ପିଲାମାନଙ୍କର +3 ଫାର୍ଷ୍ଟ ଇୟର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖରୁ ଆମେ କିଛି ମତାମତ ନେବୁ, କେମିତି କ'ଣ ଆୟୋଜନ କରିଥିଲେ। ସାର୍, ଆମ ପରିଚୟଟା?
ମୁଁ ଶ୍ରୀମା ମହିଳା ମହାବିଦ୍ୟାଳୟର ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର HOD Shrimati Jyotsna ପାତ୍ର।
ହଁ, କ'ଣ କହିବେ ଆପଣ?
ମଣିଷ ଜୀବନର ଯେମିତି ଜନ୍ମ ଆଉ ମୃତ୍ୟୁ ଲାଗିଥାଏ, ଆମ ମହାବିଦ୍ୟାଳୟର ନୂଆ ପିଲାମାନେ ନୂତନ ପାଦ ଥାପନ୍ତି, ସେମାନଙ୍କୁ ପିଲାମାନେ welcome କରନ୍ତି। ପୁଣି ପ୍ରତିବର୍ଷ ଯେଉଁ ପିଲାମାନେ ଯାଆନ୍ତି, ସେମାନଙ୍କୁ ଆମେ ଫେରୱେଲ୍ ପ୍ରଦାନ କରୁ। ଆଜିକାର
କ'ଣ ଶିକ୍ଷା ଦେଲେ, କ'ଣ ଶିଖେଇଲେ, କ'ଣ ଇଏ?
ଘରକୁ ଅତିଥି ଆସିଲେ ଅତିଥିକୁ ସ୍ୱାଗତ କଲେ ଯେମିତି ଅତିଥିର ମାନେ ଲାଗେନି ଯେ ମୁଁ ଗୋଟେ ସ୍ୱାଗତ ଯୋଗ୍ୟ ଅତିଥି, ମାନେ ତାର ଭ୍ୟାଲୁ ଯେମିତି ବଢ଼ିଯାଏ, ଆମେ ସେମିତି ପିଲାଙ୍କୁ ଶିକ୍ଷା ଦେବା ସହିତ ଆମର ମାନ ସଂସ୍କୃତି ମଧ୍ୟ ଶିଖେଇବା ପାଇଁ ଚାହୁଁ ଯେ ଯାଉଛି ତାକୁ ବିଦାୟ ପାଇଁ କିଛି ସ୍ୱାଗତ ଯେମିତି ଦରକାର, ବିଦାୟ ବି ସେମିତି ଦରକାର। ତେଣୁ ସ୍ୱାଗତ କରିଲେ ଆମେ ବିଦାୟ ପାଇପାରିବୁ। ତେଣୁ ନୂଆ ପିଲାମାନଙ୍କୁ ସ୍ୱାଗତ କରାଯାଏ। ଥାର୍ଡ଼ ଇୟର କମ୍ପ୍ଲିଟ୍ କରିସାରିଲା ପରେ ପିଲାମାନଙ୍କୁ ବିଦାୟ ଦିଆଯାଏ। ତା ସହିତ ଆଜି ଆମେ ରଖିଥିଲୁ ସଞ୍ଚୟ ବିଷୟରେ ଆଲୋଚନାଚକ୍ର। ଏଥିରେ ସଞ୍ଚୟଟା ପିଲାମାନେ ଜାଣିବା ସହିତ ପିଲାର ଗାର୍ଡ଼ିଆନ୍ସ ବା ମା ମାନେ ବି ଜାଣିବା ଦରକାର। ସେଥିପାଇଁ ମା ମାନଙ୍କୁ ମଧ୍ୟ ଅନୁରୋଧ କରିଥିଲି, ସେମାନେ ମଧ୍ୟ ଅନୁରୋଧ ରକ୍ଷା କରି ଆସିଥିଲେ। ଆଜିର ଆଲୋଚନାଚକ୍ର, ବିଦାୟ, ସ୍ୱାଗତ ସଭା ବହୁତ ଭଲ ଭାବରେ ପରିଚାଳିତ ହେଇଥିବାରୁ ମୁଁ ଭଗବାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ସମ୍ବର୍ଦ୍ଧନା ଯେଉଁ ନୂଆ ଯେଉଁ ସମ୍ବର୍ଦ୍ଧନାଟା ନୂଆ ଆଇଟମରେ ନୂଆ ସିଷ୍ଟମରେ କରିଥିଲେ, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ବର୍ତ୍ତମାନ, ଆପଣ ତୁଳସୀ ଗଛ ନେଇକି ସମ୍ବର୍ଦ୍ଧନା କରିଥିଲେ, କ'ଣ କହିବେ? ଏଇଟା ବହୁତ ଭିନ୍ନ ଧରଣର।
ମୁଁ ପିଲାଙ୍କୁ କହିଲି, ଦେଖ, ଇନୋଭେଟିଭ୍ ଆଇଡ଼ିଆଜ ଖୋଲ। ବର୍ତ୍ତମାନ ସମସ୍ତେ ଇନୋଭେଟିଭ୍ ଆଇଡ଼ିଆଜ କରୁଛନ୍ତି। ତେଣୁ ପିଲାମାନଙ୍କୁ ତ ଏମିତି ଗିଫ୍ଟ ଦେଉଛ, ଏମିତି ଗୋଟେ ଛୋଟ ଉପହାର ଦେବା ଯେଉଁଟାକି ବହୁତ ମୂଲ୍ୟବାନ ହେଇଥିବ। ପିଲାମାନେ ସମସ୍ତେ ଘରେ ରହୁନାହାନ୍ତି, ମେସ୍ରେ ବି ରହୁଛନ୍ତି, କିନ୍ତୁ ତୁଳସୀ ଗଛଟା ଏମିତି କରିକି ଦିଆହେଇଛି, ମେସ୍ରେ ବି ତାଙ୍କ ପାଖରେ ରଖିପାରିବେ। ସକାଳୁ ସନ୍ଧ୍ୟା ତୁଳସୀ ମୂଳରେ ଧୂପଟିଏ ଲଗେଇକି ବି ଜୁହାର କରିପାରିବେ, ଯାହା ସେମାନଙ୍କର ଉତ୍ତରୋତ୍ତର କାମନାର ଅଭିବୃଦ୍ଧି ହେବ। ଆଉ ସବୁଦିନେ ସକାଳ ସନ୍ଧ୍ୟା ସବୁବେଳେ ଦେଖିପାରିବେ, ମୋ ଅପା ଦେଇଛି, ଆମ କଲେଜରୁ ଆମକୁ ଏଇଟା ଦେଇକି ସ୍ୱାଗତ କରୁଛନ୍ତି।
Thank you, ଧନ୍ୟବାଦ। ଦେଖୁଥିଲେ ସୁନ୍ଦର ଭାବରେ ଯେଉଁ ମ୍ୟାଡ଼ାମ୍ ବକ୍ତବ୍ୟ ଦେଉଥିଲେ, ହୋମ୍ ସାଇନ୍ସ ଡିପାର୍ଟମେଣ୍ଟର ଯେଉଁ ସୁନ୍ଦର ଯେଉଁ ପ୍ରୟାସ ଯେଉଁ ତାଙ୍କ ଚାଲିଛି ବର୍ତ୍ତମାନ, ଏଇ ପ୍ରୟାସ ବର୍ତ୍ତମାନ ଚାଲୁ। ଆଉ ବର୍ତ୍ତମାନ ପିଲାମାନେ କେତେ ଜାଗ୍ରହ ଅଛନ୍ତି, କେତେ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ଦେଖିବାକୁ ବାକି ରହିଲା। ସୁନ୍ଦର ଭାବରେ ପ୍ରୟାସ ଏମିତି କଲେଜର ନାମ କମାନ୍ତୁ, ପିଲାମାନେ ଭଲ ଭାବରେ ରୁହନ୍ତୁ, ତାଙ୍କ ସମସ୍ତଙ୍କୁ ଆମେ କାମନା କରୁଛୁ। ଆପଣ ପରିଚୟ, ଆପଣ ନାଁ?
କାନ୍ତି ଡ୍ରାଇଭର କହୁଛି, କ୍ଷେତ୍ରପାଟଣାରୁ ଆସିଛି। ଏଇଠି ଆସିକି ଭଲ ଲାଗିଲା।
କେମିତି ଲାଗିଲା ଆପଣମାନେ ଆସିଲେ?
ବହୁତ ଭଲ।
ଏଇ ଶ୍ରୀମା ମହାବିଦ୍ୟାଳୟରେ ଯେଉଁ ଆସିଥିଲେ, ସେ କ'ଣ ଦେଖିଲେ, କ'ଣ ଶୁଣିଲେ, କ'ଣ ଜାଣିଲେ?
ସବୁ ଭଲ, ଛୁଆ ପିଲାମାନଙ୍କୁ ଭଲ, ସବୁ ଶିଖେଇଲେ ଭଲ। ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି ମ୍ୟାଡ଼ାମ ମାନଙ୍କୁ।